ଭାଇ।
ସେ ବାଲି ବସ୍ତା ଗୁଡ଼ା ଉଠା।
ସେପଟୁ ଯା, ସେପଟୁ ଯା।
ବାସ୍ ବାସ୍ ବାସ୍, ସେ ପାଣି ଗୁଡ଼ା ଯିବ।
ସେପଟେ ଯାଉଛି, ସେପଟେ ଯାଉଛି ତ ପାଣିଟା।
ଯାଉଛି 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 ଯାଉଛି, ଏବେ ଖାଲି ହେଇଗଲାଣି, ଯାଉଛି।
ଟିକେ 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 ଟିକେ।
ଏଇଟା ବନ୍ଦ କରିକି ସେଟା ଇଏ କରିଦେବ। ମୁଁ ତାହେଲେ କାଢି ଦଉଛି ସେଇଟା, ମୋର ବି ଏ ଚପଲଟା ଖରାପ ହେଇଯିବ।
ମ୍ୟାଡ଼ାମ, ପାଣିକି ଯିବେ ଯାହାଙ୍କର କୁଣ୍ଡେଇ ହଉଛି ଗୋଡ଼ ପୁରା।
ହଁ, ଆମେ କଣ କରିବା ଆକୁ ପାଇଁ? ସେଇ ବାଲି ବସ୍ତାଟାକୁ ନ ହଟେଇଲେ ଜମା ହବନି ବାପା। ତାକୁ ଡାକିଛୁ ବା, ଇଞ୍ଜିନିୟରକୁ ଡାକିଛୁ, ଆସୁଛନ୍ତି।
ଆମର ମେସିନ୍ ଫେସିନ୍ ଲଗେଇ ଜେଡି ସାର୍ ଆଇଲେ ସାର୍, ଟିକେ ରଖିଦିଅ।
ମେସିନ୍ ଲଗେଇ କାଢିବାକୁ ପଡିବ। ଆଜ୍ଞା ଶୁଣନ୍ତୁ, ଏଇଠି ଦେଖନ୍ତୁ, ଏଇ ଯୋଉ ପାଣିଟା ଏଇଟା କାଟିକି ଟିକେ ରୋଡ ସାଇଡରୁ କୋଉଠି କାଟିଲେ ପାଣିଟା ପାସ୍ କରିଯାଆନ୍ତା ନା। କଣ କରିବା? ସେ ଡାକନ୍ତୁ କାହାକୁ। ଏଇ ସବୁ କାମ କରିକି ଅଧା ଯୋଉ ହେଇଛି, ଅଧା ପାଣି ଏଇଟା ବନ୍ଦ। ଏବେ ନୟାପଲ୍ଲୀ ତ ଆପଣ ଜାଣିଛନ୍ତି, ସେଟା NHAIର କେମିତି ଅସୁବିଧା ପାଇଁ ହେଇଛି, ସେମିତି ଜାଗା ହେଇଛି। ଏଇ ଜାଗାରେ ଡ୍ରେନରେ ଦେଖନ୍ତୁ କେତିକି ଜୋରରେ ପାଣି ଆସୁଛି। ଏ ବ୍ରିଜଟା ତିଆରି ହେଇଛି 21 ଦିନ ହେଇନି, ଆମର ପାଖାପାଖି 7 ଦିନ ହେଇଯାଇଛି। ଆଉ କିଛି ଦିନ ପରେ ଏଇଟା ଖୋଲା ହବ। ସେଇଥିପାଇଁ ଏଇଠି ଦେଖନ୍ତୁ, ଏଇଠି ଯେହେତୁ ପଟା ପଡ଼ିକି ରହିଛି, ପାଣିଟା ପାସ୍ କରୁନି, ଗୋଟେ ବାଟ ଦେଇକି ଯାଉଛି ପାଣିଟା, ସେଇଥିପାଇଁ ହେଇଛି। ଆମେ ତାର ଏବେ ଦେଖୁଛୁ ଗୋଟେ କୋଉ ବାଟ ଦେଇକି ତାକୁ ଟିକେ ପାସେଜ କରିଦେଲେ ସେ ପାଣିଟା ବାହାରିଯିବ ଟିକେ।
ମ୍ୟାଡ଼ାମ, ପ୍ରସ୍ତୁତି ଠିକ ଥିଲା ନା ଏବେ ଦେଖିବା ପରେ ଆଉ ଟିକେ ତାକୁ ଜୋରଦାର କରାଯାଉଛି?
ଦେଖନ୍ତୁ, ପ୍ରସ୍ତୁତି ଚାଲିଛି, କାମଟା ଚାଲିଛି। ଏଟା R&B ଏଇ ଯୋଉ ବ୍ରିଜଟା କରୁଛି, ଟିକେ ଟାଇମ୍ ଲାଗିଛି ସେମାନଙ୍କର ବୋଧହୁଏ, କ'ଣ ପାଇଁ ମୁଁ ତ କହିପାରିବିନି, ଟିକେ ଡିଲେ ହେଇଥିବ ବୋଧହୁଏ, କିନ୍ତୁ କାମ ତ କରୁଛନ୍ତି, ଟିକେ ଟାଇମ୍ ଲାଗେ।
21 ଦିନରୁ ମାସେ ଲାଗିବ ଖୋଲିବାକୁ ଏଇଟା। ଟାଇମ୍ 21 ଦିନ ଲାଗିବ।
ଏଇ ଛାତ ଗୁଡ଼ାକ 21 ଦିନ ରଖିବାକୁ ପଡ଼େ ସେଣ୍ଟରିଂଟା। ତେଣୁ ଏଇ ଯୋଉ ପଟା ଗୁଡ଼ା ଦିଆହେଇଛି, 21 ଦିନ ଭିତରେ ବର୍ଷା ହେଲା, ତେଣୁ ଡେଫିନେଟଲି।
ଯେ ଏବେ ମ୍ୟାଡ଼ାମ, ଆଗକୁ ବର୍ଷା ଆସନ୍ତା କାଲି ମୌସୁମୀ ଓଡ଼ିଶା ଛୁଇଁବ, ଏଥିପାଇଁ କଣ ଯୋଜନା ବର୍ତ୍ତମାନ କରାଯାଉଛି ଯଦି ଏଭଳି ସ୍ଥିତି ଉପୁଜେ?
ଦେଖନ୍ତୁ, ଆମେ ତ ସବୁଆଡ଼େ ମଟର ରଖାହେଇଛି, ଯୋଉ ପମ୍ପ ସେଟ୍ ରଖାହେଇଛି, ଯୋଉଠି ଯୋଉଠି ସବୁ ଯଦି ଏମିତି ବ୍ଲକେଜ୍ ହବ ତାକୁ ପାଣି ଉଠେଇବା ପାଇଁ। କିନ୍ତୁ ଏଇ କେସ୍ରେ ଦେଖନ୍ତୁ, ଏଇଠି ଯେହେତୁ ଗୋଟେ ବ୍ରିଜଟା ହେଇଛି, ସବୁଆଡ଼େ ଏମିତି ସିଚୁଏସନ୍ ହେଇନି। ଏଇଠି ଯେହେତୁ ବ୍ରିଜଟା କନଷ୍ଟ୍ରକ୍ସନ୍ ଚାଲିଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି।
ମ୍ୟାଡ଼ାମ, ସବୁ ଡ୍ରେନ୍ ସ୍ଲାବ୍ ପଡ଼ିଗଲାଣି ମ୍ୟାଡ଼ାମ।
ଚାଲିଛି, ଯୋଉଠି ନ ପଡ଼ି ପାରିଛି, 25 ତାରିଖ ଆମକୁ ଲାଷ୍ଟ ଡେଟ୍ ଦେଇଛନ୍ତି। ମେନ୍ ଡ୍ରେନ୍ ସବୁ ସଫା ଏବଂ ସବୁ ଜାଗାରେ ଯୋଉଠି ରହିଛି ଖାଲି, ସେଟା ଗୋଟେ ବାରିକେଡ୍ କରିକି ରଖାହେଇଛି। ହଁ,
ମ୍ୟାଡ଼ାମ, ଆପଣ ତଦାରଖ କଲେ, କୋଉ କୋଉ ଏରିଆ ବର୍ତ୍ତମାନ ଦେଖୁଛନ୍ତି?
ଆମେ ବିଭିନ୍ନ ଜାଗା ଯାଇଥିଲୁ, ଏଠି ମଧ୍ୟ ଆସିଛୁ। ତେଣୁ ଯୋଉଠି ଯୋଉଠି ପ୍ରୋବ୍ଲେମ୍ ହେଇଛି, ଯେହେତୁ ଏଥର ପ୍ରଥମ ବର୍ଷା ଏଟା, ସେଠି ଜଣା ବି ପଡ଼ିବ କୋଉ ଜାଗାରେ ଆମକୁ ଆଉ ସଚେତନ ହେବାକୁ ପଡ଼ିବ, କୋଉ ଜାଗାରେ ଆଉ ବେଶୀ ପମ୍ପ ସେଟ୍ ରଖିବାକୁ ପଡ଼ିବ। ଆମେ ଦେଖୁଛୁ, ସମସ୍ତେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆସିଛନ୍ତି, ଆମର ଜେଡିସି ମଧ୍ୟ ଆସିଛନ୍ତି, ଆମର ସବୁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ କ'ଣ କଲେ ଏଟାକୁ ଏଇଭଳିଆ ଜାଗା ଗୁଡ଼ାକ ପାସ୍ କରିହେବ, ସେଗୁଡ଼ା ଦେଖୁଛୁ ଆମେ।